ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ କ'ଣ ଜାଣିଛନ୍ତି କି କେଉଁ ଦିନ ଆମ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଜଗତର ମାଲିକ, ଜଗଦାଧାର ମଣିମା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଜନ୍ମ ଉତ୍ସବ କେବେ, ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ଉତ୍ସବ କେବେ, ସେ ବିଷୟରେ ଜାଣିବା ଏବଂ ମହାପ୍ରଭୁଙ୍କର ସୁନ୍ଦର ଜାତ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଏବଂ ସର୍ବଶ୍ରେଷ୍ଠ ଏବଂ ସର୍ବପ୍ରଥମ ଜାତ ଯାହାକି ସ୍ନାନ ପୂର୍ଣ୍ଣିମା, ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା ପର୍ଯ୍ୟାୟକ୍ରମରେ। ଆଜି ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏ ଜାତ ବିଷୟରେ ସମ୍ୟକ ଭାବରେ ଚର୍ଚ୍ଚା କରିବା। ଆମ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମହାପ୍ରଭୁଙ୍କ ଭାବରେ ଭାବିତ ହୁଅନ୍ତୁ। ଜୟ ଜଗନ୍ନାଥ। ଶୁକ୍ଲଂ ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେତ୍। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ଓଁ ବୈ ବ୍ରହ୍ମ ବିଧये ବଶିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ। ଆଜ୍ଞା, ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଏବଂ ସର୍ବଶ୍ରେଷ୍ଠ ଏବଂ ଆଦ୍ୟ ଯାତ ଯାହାକି ସ୍ନାନ ପୂର୍ଣ୍ଣିମା, ସେ ବିଷୟରେ ଅଳ୍ପ ବହୁତ ସବିଶେଷ ଭାବରେ ଚର୍ଚ୍ଚା କରିବା। ଏ ଚର୍ଚ୍ଚା ପର୍ଯ୍ୟାୟକ୍ରମେ ଆମେ କରିବା। ଦୁଇଟି ପର୍ଯ୍ୟାୟରେ ଏହାକୁ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ଆଲୋଚନା କରିବା ମହାପ୍ରଭୁଙ୍କର ଏ ଜାତ ବିଷୟରେ। ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଆଜ୍ଞା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି, ଯାହାକୁ ସ୍ନାନ ପୂର୍ଣ୍ଣିମା ବୋଲି ସମ୍ବୋଧନ କରାଯାଇଥାଏ, ଜ୍ୟେଷ୍ଠୀ ଉତ୍ସବ ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ, ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ଉତ୍ସବ। ମହାପ୍ରଭୁ ଏହି ଦିନ ରୋହିଣୀ ନକ୍ଷତ୍ର ବୃଷ ରାଶି ସଂଯୁକ୍ତ ହୋଇ, ଯାହାକି ଭଗବାନ କୃଷ୍ଣଙ୍କର ରାଶି ସହିତ ସମାନ, ନକ୍ଷତ୍ର ସହିତ ସମାନ। ଯେଣୁ ଇଏ ହେଉଛନ୍ତି ସ୍ୱୟଂ କୃଷ୍ଣ, ଇଏ ହିଁ ରାମ, ଇଏ ହିଁ ଜଗନ୍ନାଥ। ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଦଶାବତାର ହିଁ ସୃଷ୍ଟି ହୋଇଥାନ୍ତି। ମହାପ୍ରଭୁଙ୍କୁ ଆପଣ ଯେଉଁ ଠାକୁର ବା ଯେଉଁ ରୂପରେ ସଜେଇ ଦେବେ, ମହାପ୍ରଭୁ ସେଭଳି ଭାବରେ ଆବିର୍ଭୂତ ହୋଇଯିବେ। ମହାପ୍ରଭୁ କେବେ ଗଣେଶ ହୁଅନ୍ତି ତ କେବେ ହାତୀ ହୁଅନ୍ତି, କେବେ କୃଷ୍ଣ ଅବତାର ହୋଇଯାଆନ୍ତି, କେବେ ପୁଷ୍ୟାଭିଷେକରେ ରାମ ଅବତାର ମଧ୍ୟ ଗ୍ରହଣ କରିନିଅନ୍ତି, ରାମ ଭାବରେ ସୁସଜ୍ଜିତ ହୋଇଯାଆନ୍ତି। ଏ ଜ୍ୟେଷ୍ଠୀ ଉତ୍ସବ ବା ସ୍ୱନକ୍ଷତ୍ର ଉତ୍ସବ ମଣିମା ମହାପ୍ରଭୁ ଆଜି ଜନ୍ମଗ୍ରହଣ କରିଛନ୍ତି। ଯଦି ଆପଣମାନଙ୍କୁ କେହି ପ୍ରଶ୍ନ କରେ ମହାପ୍ରଭୁଙ୍କର ଜନ୍ମଦିନ କେବେ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତର ଦେବେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ହେଉଛନ୍ତି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଜ୍ୟେଷ୍ଠୀ ଉତ୍ସବ ବା ଯାହାକୁ ସ୍ନାନ ପୂର୍ଣ୍ଣିମା ବୋଲି ସମ୍ବୋଧନ କରାଯାଇଥାଏ। ଆଜ୍ଞା, ମଣିମା ଏଠି 5 ପ୍ରକାର ସ୍ନାନ କରନ୍ତି। ପ୍ରଥମ, ଯେଣୁ ମଣିମାଙ୍କର ଏହି ଦିନ ଜନ୍ମ ଉତ୍ସବ, ତେଣୁ କୁହାଯାଏ ଯେଭଳି ଭାବରେ ଗୋଟିଏ ସନ୍ତାନ ଜନ୍ମ ହେବା ପରେ ତାକୁ ନେଇ ଗାଧେଇ ଦିଆଯାଇଥାଏ, ଏନ୍ତୁଡ଼ି ଶାଳରୁ ବାହାରିବା ପରେ ସୁନ୍ଦର ଭାବରେ ପୋଛାପୋଛି କରି ଗାଧେଇ ଦିଆଯାଇଥାଏ, ଠିକ୍ ସେଇ ଢଙ୍ଗରେ ଆଜ୍ଞା ପ୍ରଥମେ ଅନେକ ମତ ଦିଅନ୍ତି ମଣିମା ଏଠି ସେଇ ଏନ୍ତୁଡ଼ି ଶାଳରୁ ବାହାରିବା ପରେ ଯେଉଁ ଗାଧୁଆ ଗାଧାନ୍ତି, ସେ ଗାଧୁଆ ଏଠି ଗାଧଉଛନ୍ତି। ଦ୍ୱିତୀୟ, ମଣିମାଙ୍କର ଅବକାଶ ନୀତି, ଯାହା ଦେଉଳ ଭିତରେ ସଦା ସର୍ବଦା ଯେଉଁ ଦେଉଳ ମଧ୍ୟକୁ ସୂର୍ଯ୍ୟ ଏବଂ ପବନ କାହାର ମଧ୍ୟ ପ୍ରବେଶ ନାହିଁ, ସେ ଦେଉଳ ଗମ୍ଭୀରା ଭିତରେ ମଣିମା ଲୀଳା ବିସ୍ତାର କରନ୍ତି। ସେ ସ୍ନାନକୁ କେହି ଦେଖିପାରନ୍ତି ନାହିଁ। ଏହି ଦିନ ସ୍ନାନ ମଣ୍ଡପ ଉପରେ ସକଳ ଜଗତର ଯେତେ ଜନ ଠାକୁର ଦେବାଦେବୀ ସମସ୍ତେ ଅଛନ୍ତି, ସଭେ ମଣିମାଙ୍କର ଅବକାଶ ନୀତିକୁ ଦର୍ଶନ କରନ୍ତି। କିଭଳି ଭାବରେ ପୂଜା ପଣ୍ଡା ସେବକ ଦାନ୍ତ ଘଷେଇ ଦେଉଥିବେ, ଗାଧେଇ ଦେଉଥିବେ, ଉପଚାର ଯୁକ୍ତ କରି ଷୋଡ଼ଶ ଉପଚାର ପଞ୍ଚ ଉପଚାର ବିଧିରେ ମଣିମାଙ୍କର ପୂଜା ସମ୍ପାଦନ ବଢ଼ୁଥିବେ। ଆହା ହା, ସ୍ନାନ ମଣ୍ଡପ ଉପରେ ଦ୍ୱିତୀୟ ଗାଧୁଆ ଗାଧାନ୍ତି ଅବକାଶ, ଯାହା ନିତ୍ୟ ଗାଧୁଆ ଗାଧାନ୍ତି, ଦର୍ପଣ ସ୍ନାନ, ବିମ୍ବ ସ୍ନାନ ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ। ଏବଂ ତୃତୀୟ, ସେହି ଦିନ ସ୍ନାନ ପୂର୍ଣ୍ଣିମା 4 ଦିନ ପୂର୍ବରୁ ମହାପ୍ରଭୁ ବିବାହ କରିଥିବେ। ଆଜ୍ଞା, ଆମେ ବିବାହ କଥା ଚର୍ଚ୍ଚା କରୁଥିଲେ ପୂର୍ବ ଭିଡ଼ିଓରେ। ମଣିମା ସାନ୍ତେ ରସରାସ ରସିକେନ୍ଦ୍ର ମୌଳିଙ୍କ ବିବାହ ରୁକ୍ମିଣୀଙ୍କ ସହିତ, ରୁକ୍ମିଣୀ ମହାରାଣୀଙ୍କ ସହିତ ହରଣ ପୂର୍ବକ ମହାପ୍ରଭୁ ବିବାହ କରିଥିବେ ମା ସାନ୍ତାଣୀଙ୍କୁ। ଆହା, ସେ ବିବାହର ଏଥିବ ଚତୁର୍ଥୀ ରାତି, ଚତୁର୍ଥୀ ରାତି ଚତୁର୍ଥୀ ହୋମ ବଢ଼ି ବଢ଼ୁ ସାନ୍ତେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ସ୍ତ୍ରୀକୁ ଛାଡ଼ି ଦେଇ ରାତି ନ ପାହୁଣୁ ଦେଉଳ ଦାଣ୍ଡକୁ ଆସି ବିଜେ ହୋଇଥିବେ। ପହଣ୍ଡିରେ ବିଜେ ହୋଇ ସାନ୍ତେ ରତ୍ନ ସିଂହାସନ ଛାଡ଼ି ପରିତ୍ୟାଗ ପୂର୍ବକ ପଳେଇ ଆସନ୍ତି ସ୍ନାନ ମଣ୍ଡପକୁ। ଦଇତାଙ୍କ ସ୍କନ୍ଦ ମଣ୍ଡନ କରି ସାନ୍ତେ ପହଣ୍ଡିରେ ଗତିରେ ଧୀରେ ଧୀରେ ବିରାଜମାନ କରନ୍ତି। ତେଣୁ ଚତୁର୍ଥୀ ରାତି ଚତୁର୍ଥୀ ହୋମ ସରିଛି। କୁହାଯାଏ ଚତୁର୍ଥୀ ହୋମ ସରିବା ପରେ ବର ଗାଧେଇଥାଏ। ଠିକ୍ ସେଇ ଢଙ୍ଗରେ ଆମ ସାନ୍ତେ ଯେହେତୁ ବିବାହ କରିଛନ୍ତି, ଏ ଚତୁର୍ଥୀ ପରର ଗାଧୁଆ ବୋଲି ସମ୍ବୋଧନ ମଧ୍ୟ କରାଯାଇଥାଏ। ଏବଂ ଅନେକ କୃଷ୍ଣ ଭକ୍ତ ମଧ୍ୟ ଏଭଳି ଭାବରେ ମତ ପ୍ରକାଶ କରନ୍ତି ଯେ ଗୋପୀମାନଙ୍କର ସ୍ନାନ କୁଆଡ଼େ ଭଗବାନ ଲୁଚି କରି ଦେଖୁଥିଲେ।
ତେଣୁ ସାନ୍ତେ ମଧ୍ୟ ଗାଧେଇବେ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ। 108 ଗରା ଜଳରେ ସାନ୍ତେ ନିଜେ ଶ୍ରୀଅଙ୍ଗରେ ଗାଧୁଆ ଗାଧେଇବେ। ବର୍ଷକୁ ଗୋଟିଏ ଥର ମଣିମାଙ୍କର ଏ ଗାଧୁଆ। ଏବଂ ଏ ଗାଧୁଆ ପରମ୍ପରା ନୀତି ଆରମ୍ଭ ହେବ ପୂର୍ବ ଦିନ ଠାରୁ। ପୂର୍ବଦିନ ଗରାବଡ଼ୁ ସେବକ ଏବଂ ଅନେକ ପ୍ରକାର ସେବକ ନିଯୁକ୍ତ ହୋଇ ସୁନ୍ଦର ଭାବରେ ସୁନା କୂଅରୁ ଜଳ ଆନୟନ ହୋଇଥିବେ। ଜଳ ଆଣି 108 ଗରା ଜଳ ରଖାଯାଇଥିବେ, ଯେଉଁଠାରେ ଚାହାଣୀ ମଣ୍ଡପ ବୋଲି ସମ୍ବୋଧନ କରାଯାଏ। ଚାହାଣୀ ମଣ୍ଡପରେ ଅଧିବାସିତ ହୋଇ କର୍ପୂର, ଚୁଆ, ଚନ୍ଦନ ତତ୍ସହିତ ଅଗୁରୁ ମିଶ୍ରିତ ହୋଇ ମଣିମାଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ସ୍ନାନ ଜଳ ରଖାଯାଇଥିବ। ସାନ୍ତେ ଗାଧେଇବେ। ବର୍ଷକୁ ଥରେ ଯେଉଁ କୂଅ ଖୋଲାଯାଏ ଆଜ୍ଞା, ସୁନା କୂଅ, କେବଳ ହିଁ କେବଳ ମହାପ୍ରଭୁଙ୍କ ସ୍ନାନ ନିମନ୍ତେ ସେ କୂଅ ସମର୍ପିତ। କୂଅ ମଧ୍ୟ ଏଠି ମହାପ୍ରଭୁଙ୍କ ସେବା ପ୍ରଦାନ କରୁଛନ୍ତି ଆଜ୍ଞା ନିଜ ଜଳ ସହିତ। ମହାପ୍ରଭୁ 108 ଗରା ଜଳରେ ସ୍ୱତନ୍ତ୍ର ଭାବରେ ଗାଧୁଆ ଗାଧେଇବେ। ନୀତି ଆରମ୍ଭ ହେବେ ଯେତେବେଳେ ଅବକାଶ ନୀତି ବଢ଼ିବେ ସ୍ନାନ ମଣ୍ଡପରେ, ମଙ୍ଗଳା ଆଳତୀ ବଢ଼ିବେ ସ୍ନାନ ମଣ୍ଡପରେ। ଏବଂ ତାପରେ ଗଜପତି ମହାରାଜ ଯିଏ ନିଜକୁ ମହାପ୍ରଭୁଙ୍କ ଆଗରେ ସମର୍ପିତ କରିଦେଇଛନ୍ତି ଜଣେ ଝାଡ଼ୁ କରୁଥିବା ବ୍ୟକ୍ତି ଭାବରେ, ମହାପ୍ରଭୁଙ୍କ ବାଡ଼ରେ, ତିନି ବାଡ଼ରେ, ଠାକୁରଙ୍କ ବାଡ଼, ଭଗବତୀଙ୍କ ବାଡ଼ ଏବଂ ମହାପ୍ରଭୁଙ୍କ ବାଡ଼ରେ ସ୍ୱତନ୍ତ୍ର ଭାବରେ ଛେରା ପହଁରାର ବ୍ୟବସ୍ଥା। ମହାରାଜ ଗଜପତି ଦିବ୍ୟସିଂହ ଦେବ ଛେରା ପହଁରା କରିବେ। କରିସାରିବା ପରେ ମହାପ୍ରଭୁଙ୍କର ସ୍ନାନ ନୀତି ବଢ଼ିବେ। ସାନ୍ତେ ସ୍ନାନ କରିବେ 108 ଗରା ଜଳରେ। ଏବଂ ଏହା ପରବର୍ତ୍ତୀ ଘଟଣା କ'ଣ ଆଜ୍ଞା ଜାଣିଛନ୍ତି ଆପଣମାନେ ସଭିଏଁ? ସାନ୍ତେ ସଜେଇ ହେବେ ହାତୀ ବେଶରେ। ହାତୀ ବେଶରେ କାହିଁକି ସଜେଇ ହୁଅନ୍ତି ଆମ ସାନ୍ତେ? କାହିଁକି ଗଜାନନ ବେଶ ଏହି ସ୍ନାନ ମଣ୍ଡପ ଉପରେ? ଏ ବିଷୟରେ ସବିଶେଷ ଭାବରେ ଚର୍ଚ୍ଚା କରିବା ଆମର ଆସନ୍ତା ଭିଡ଼ିଓ ଆଗାମୀ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ ଆମେ ଚର୍ଚ୍ଚା କରିବା ଅତି ସୁନ୍ଦର ଭାବରେ କାହିଁକି ହୁଅନ୍ତି ମହାପ୍ରଭୁ ଗଜାନନ ବେଶ। ସେ ଭିଡ଼ିଓଟିକୁ ଦେଖିବାକୁ ଭୁଲିବେ ନାହିଁ।